ମୋ ନାଁ ଚଳଗଙ୍ଗ ବିଷୋୟୀ, ମୁଁ କୋରାପୁଟ ଜିଲ୍ଲା ଉପସଭାପତି। ଆଜ୍ଞା, ଦେଖନ୍ତୁ, ଆମକୁ ସରକାର ବିଗତ 2000 ମସିହାରେ EGS ନାମରେ ପୋଷ୍ଟିଂ ଦେଲା। ତ EGSରେ ଆମେ ଦୀର୍ଘ 5 ବର୍ଷ କାର୍ଯ୍ୟ କଲୁ। କେବଳ 1000 ଟଙ୍କାରେ ଗୋଟିଏ ହେଡ଼ମାଷ୍ଟରର ସମସ୍ତ କାର୍ଯ୍ୟ ତୁଲେଇଲୁ। ତା ପରବର୍ତ୍ତୀ ସମୟରେ ସେଇ EGS ପୋଷ୍ଟକୁ ବାତିଲ କରିଦେଲା। ତାପରେ ଆମେ ଦୀର୍ଘ ସଂଗ୍ରାମ କରିକି ଏକ ମାସ କାଳ ଏଇଠି ବସି ରହିକି ତା ପରବର୍ତ୍ତୀ ସମୟରେ ଆମେ ଗଣଶିକ୍ଷକ ଭାବରେ ପୋଷ୍ଟିଂ ପାଇଲୁ। ସେଇ ଗଣଶିକ୍ଷକ ଭାବରେ ପୋଷ୍ଟିଂ ପାଇ 2 8 8 8 2008, 8 ତାରିଖ 8 ମାସ 2008 ତାରିଖରେ ଗଣଶିକ୍ଷକ ଭାବେ ଆମେ ଅର୍ଡ଼ର ପାଇଲୁ। କିନ୍ତୁ ଗଣଶିକ୍ଷକ ଭାବରେ ଅର୍ଡ଼ର ପାଇଲା 8 ବର୍ଷ ପରେ 1/3/2017 ମସିହାରେ ଆମକୁ ରେଗୁଲାର କଲା ସରକାର। ରେଗୁଲାର କଲା ସତ, କିନ୍ତୁ ଆମକୁ କିଛିଟା ସରକାରୀ କାର୍ଯ୍ୟକ୍ରମ ଆମର ଯେଉଁ ଅଛି ରେଗୁଲାରର ତାର ବଞ୍ଚିତ କରିଦେଲା କିଛିଟା କାର୍ଯ୍ୟରୁ। ସେଥିମଧ୍ୟରୁ ଆମର ଏକ ହେଲା ଏକ୍ସକାଡର ଲଗେଇଦେଲା, ଯାହାଫଳରେ ଆମେ ଆଜି ପର୍ଯ୍ୟନ୍ତ କୌଣସି ବେନିଫିଟ୍ ପାଇପାରୁନାହୁଁ ସରକାରର। ତାପରେ ଆମର ଟ୍ରେଜେରୀ ମାଧ୍ୟମରେ ଦରମା ପାଇପାରୁନାହୁଁ। କିଛିଟା 3000+ ଗଣଶିକ୍ଷକ ଆମର ରହିଯାଇଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ରେଗୁଲାର ହୋଇପାରୁନାହାନ୍ତି। ଓଲ୍ଡ ପେନ୍ସନ୍ ଆମେ ଓଲ୍ଡ ପେନ୍ସନ୍ ପାଇପାରୁନାହୁଁ। ଏଇଭଳି ଇତ୍ୟାଦି ଆମେ ବେନିଫିଟ୍ରୁ ବଞ୍ଚିତ ଅଛୁ। ତେଣୁ ସରକାରକୁ ଆମେ ଅନୁରୋଧ କରୁଛୁ କି ଆମ ଯଥାଶୀଘ୍ର ଆସନ୍ତା ଯେଉଁ ଗୁରୁ ଦିବସ ଅଛି, ଏଇ ଗୁରୁ ଦିବସରେ ଆମକୁ ଭେଟି ଦେବେ ବୋଲି ଆମେ ଆଶା ଓ ଆକାଂକ୍ଷାରେ ଅଛୁ। ଯଦି ଏଇ ଗୁରୁ ଦିବସରେ ଆମକୁ ଏଇ ଭେଟି ନ ଦିଅନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ସାରା ରାଜ୍ୟର ସମସ୍ତ ଏକ୍ସ କ୍ୟାଡର ଏକ ହେଇ ଏଇ ନବୀନ ନିବାସକୁ ଘେରାଉ କରିବୁ ଏବଂ ଏଇ ଶିକ୍ଷା ଆମର ଏଜୁକେସନ୍ ମନ୍ତ୍ରୀ ଯିଏ ଅଛନ୍ତି ତାଙ୍କ ଘରକୁ ମଧ୍ୟ ଘେରାଉ କରିବୁ।
ସମୟରେ ପ୍ରତି ମୁହୂର୍ତ୍ତରେ ଆମମାନଙ୍କ ସାଙ୍ଗରେ ରହି ଆସୁଛନ୍ତି ଏବଂ ଆମକୁ ସେଇଭଳି ଉତ୍ସାହ, ସାହସ, ଆଗକୁ ବଢ଼ିବାର ପ୍ରକ୍ରିୟା ଆମ ପାଖରେ ରଖିଛନ୍ତି। ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆମର ଉପସ୍ଥିତ ମାନସ ବାବୁ, କଣ ତାଙ୍କ ବିଷୟରେ କହିବା? ସେ ତିଆରି କରିବା ଲୋକ, ତାଙ୍କର ଯୋଉ ଅଦମ୍ୟ ଚେଷ୍ଟା, ସେ ଚେଷ୍ଟା ତାଙ୍କର ଆଜି ପର୍ଯ୍ୟନ୍ତ ସେଇଭଳି ବଳବତ୍ତର ରହିଛି। ଅଭିନନ୍ଦନ, ଅଶେଷ ଧନ୍ୟବାଦ। ଯୋଉ ସମୟରେ ଯେତେବେଳେ ଭୁବନେଶ୍ୱର ମାଟିକୁ ଆହ୍ୱାନ କଲେ, ସେ ଚାଲି ଆସନ୍ତି। ତାଙ୍କର ଅସୁବିଧା କେବେ ପ୍ରକାଶ କରିନାହାନ୍ତି। କର୍ମକର୍ତ୍ତା ବାବଦରେ ତାଙ୍କୁ କୌଣସି ଗୁଣରେ ଆମେ ଭୁଲି ପାରିବା ନାହିଁ। ତେଣୁ ପୁନରାୟ ସେ ବନ୍ଧୁକୁ ଆଉ ଥରେ ମଧ୍ୟ ଧନ୍ୟବାଦ ଦଉଛି ଏବଂ